ଆ ପୂର୍ବରୁ ମୁଁ ଜଷ୍ଟ 4 ଦିନ ତଳେ ଆସିଥିଲି, ତ ଅଳ୍ପ କିଛି କଇଠ ମୋତେ ମିଳିଥିଲା। ଆଉ ଯେଉଁମାନେ ମିନି ବ୍ଲଗ୍ ମୋର ଦେଖିଥିବେ ମଧ୍ୟ ଜାଣିଥିବେ। ପୁରା ମାନେ ସ୍ମେଲଟା ପୁରା ପାଚିଲା ସ୍ମେଲ୍ ଆସୁଛି। ତ ଏଇଟା ପୁରା ଭଲ ଅଛି କଇଠଟା, ତ ଆକୁ ଆମେ ନେବା। ଛୋଟିଆ କଇଠ ଗଛଟେ, କିନ୍ତୁ ଫଳ ଅଛି, ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ମୁଁ ରାଜୀବ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଖରାବେଳ ସମୟ ଆଉ ଟାଇମ୍ ବର୍ତ୍ତମାନ ହେଇଛି 2:30। ତ ଏବେ ମୁଁ ଗାଁ ଠାରୁ ଟିକେ ଦୂରରେ ଅଛି, ପାଖାପାଖି 1 ବା 1.5 କିଲୋମିଟର ଏମିତି ପଳେଇ ଆସିଲିଣି। ଆଉ ଗୋଟେ 1.5 କିଲୋମିଟର ଏମିତି ଅଛି, ପାଖାପାଖି 2.5 କିଲୋମିଟର 3 କିଲୋମିଟର ଭଳିଆ ଏମିତି ହେବ ଆମେ ଯେଉଁଠିକି ଯିବା। ତ କେଉଁଠିକି ଯିବା? ତ ଆମେ ଯିବା ବର୍ତ୍ତମାନ କଇଠ ଆଣିବା ପାଇଁ। ଗୋଟେ କଇଠ ବଣ ଅଛି, 3 4ଟା କଇଠ ଗଛ ଅଛି, ବଢ଼ିଆ। ମାନେ 3ଟା ଯାକ ଗଛରେ ତ ମିଶେଇକି ମୁଁ ଦେଖିଲି 300 400 ହେବ କଇଠ, ମାନେ ଫଳ ଆହୁରି ଲାଗିଛି। ତ ପାଚିଲେ ଗୋଟେ ଗୋଟେ ସେଇଟା ପଡ଼ୁଛି। ମୁଁ ଗଛରୁ ମାନେ ଝଡ଼ଉନି, ପଡ଼ିଲେ ହିଁ ସେଇଟା ମୁଁ ଗୋଟେଇକି ନେଇକି ଆସୁଛି। ବଢ଼ିଆ ଟେଷ୍ଟି, ପୁରା ମିଠା ମିଠା କଇଠ ଏବେ ମିଳୁଛି। ତ ଚାଲନ୍ତୁ ଯାଇକି ସେଇଠି ପହଞ୍ଚିବା। ଆଉ ଦେଖନ୍ତୁ, ଭାଇଙ୍କ ବାଇକ୍ ଧରିକି ମୁଁ ପୁରା ପଳେଇ ଆସିଛି, TVS Max 4R ନେଇକି ଆସିଛି। ତ ଚାଲନ୍ତୁ ଯିବା କଇଠ ବଣ। ତ ସେଇଠି ଯାଇକି ଆଉ ଥରେ ଆପଣମାନଙ୍କ ସହିତ ମୁଁ କଥା ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚି ଯାଇଛି କଇଠ ବଣରେ, ଯେଉଁ 3 4ଟା ଗଛ ଅଛି। ଆଜି ବୁଲିକି ପୁରା କଇଠ ସବୁ ଗୋଟେଇବା, ଦେଖିବା କେତେ କ'ଣ କଇଠ ମିଳୁଛି କି ନାହିଁ। ଆ ପୂର୍ବରୁ ମୁଁ ଜଷ୍ଟ 4 ଦିନ ତଳେ ଆସିଥିଲି, ତ ଅଳ୍ପ କିଛି କଇଠ ମୋତେ ମିଳିଥିଲା। ଆଉ ଯେଉଁମାନେ ମିନି ବ୍ଲଗ୍ ମୋର ଦେଖିଥିବେ ମଧ୍ୟ ଜାଣିଥିବେ, ସେଇଥିରେ ତ ସେ ଭିଡ଼ିଓ ମୁଁ ପକେଇଥିଲି। ତ ଆଜି ପୁରା ଆସିଛି, ଫୁଲ୍ ଲଙ୍ଗ୍ ଭିଡ଼ିଓ ଗୋଟେ ବନେଇବା, କେମିତି କ'ଣ ଆର ଚତୁଃପାର୍ଶ୍ୱର। ତା ସହିତ ସ୍ପେସିଆଲି ଏ ଜାଗାଟା ମଧ୍ୟ ମୋର ବହୁତ ଫେଭରେଟ୍। ବେଳେବେଳେ ମାଇଣ୍ଡ ଟିକେ ଏମିତି ଅପସେଟ୍ ହେଇଗଲା, ଆସିକି ଏପଟେ ମଧ୍ୟ ମୁଁ ବସା ବସି କରେ। ଗାଁଠୁ ଦୂର, ତଥାପି କେତେବେଳେ ବାଇକ୍ ନେଇକି ପଳେଇ ଆସେ। ଆଉ ବେଳେବେଳେ ମୁଁ ଏମିତି 2.5 କିଲୋମିଟର 3 କିଲୋମିଟର ଭଳିଆ ହେବ ଆମ ଗାଁଠୁ, ମୁଁ ଚାଲିକି ମଧ୍ୟ ପଳେଇ ଆସେ। ତ ଏଇଭଳିଆ ସବୁ କଥା। ତ ଆଜି ଆପଣଙ୍କୁ ପୁରା ଚତୁଃପାର୍ଶ୍ୱ ବୁଲେଇକି ଦେଖେଇବି, ତା ସହିତ ଆଉ କଇଠ ମଧ୍ୟ ଆମେ ବୁଲି ବୁଲିକିନା ଗୋଟେଇବା। ଆଉ ତ ଖରା ବେଶୀ ହେଉଛି, ଟାଇମ୍ ତ ଯେମିତି ଆପଣମାନଙ୍କୁ କହୁଥିଲି 2:37 ବର୍ତ୍ତମାନ ହେଇଛି। ଆଉ ଦେଖନ୍ତୁ, ମୁଁ ପହଞ୍ଚି ସାରିଛି ଆସିକି, ବାଇକ୍ ସେଠି ରଖିଦେଇଛି, ଆଉ ଗୋଟେ ବ୍ୟାଗ୍ ମଧ୍ୟ ଆଣିଛି, ଆପଣମାନଙ୍କୁ ଦେଖେଇବି। ଗାଡ଼ି ଚାବି ବର୍ତ୍ତମାନ ଧରିଦେଇଛି। ତ ଚାଲନ୍ତୁ ଯିବା, ବୁଲି ବୁଲିକି ଗୋଟେଇବା କଇଠ। ଆଉ ପ୍ରଥମେ ବ୍ୟାଗ୍ଟା ନେଇଯିବା। ଦେଖନ୍ତୁ, ବ୍ୟାଗ୍ଟା ଲଗେଇ ଦେଇଥିଲି ଗାଡ଼ିରେ। ଯାହା ବି କେତେଟା କ'ଣ କଇଠ ମିଳିବ ମୁଁ ତ ଜାଣିନି, ଦେଖିବା ଯାହା ବି ମିଳୁ, ଗୋଟେ ମିଳୁ 2ଟା ମିଳୁ, ଆଉ କେଉଁଥିରେ ତ ନେବାକୁ ପଡ଼ିବ ନା, ସେଥିପାଇଁ ବ୍ୟାଗ୍ଟା ଘରୁ ନେଇକି ପଳେଇ ଆସିଛି। ଆଗରୁ ବି ମୁଁ ଯେତେ ଥର ଆସିଛି ସେମ୍ ବ୍ୟାଗ୍ଟା ନେଇକି ଆସେ। ତ ଚାଲନ୍ତୁ ବୁଲି ବୁଲିକି ଦେଖିବା, କଇଠ ଗୋଟେଇବା, କେତେ କ'ଣ ମିଳୁଛି କ'ଣ ନାହିଁ। ଏବେ ମୁଁ ଫାଷ୍ଟ ଗଛ ପାଖକୁ ଆସିଛି। ସାଙ୍ଗମାନେ, ପ୍ରଥମ ଗଛଟା ଦେଖନ୍ତୁ, କିନ୍ତୁ କମ୍ ଫଳ ଅଛି। ମେ ବି ଆ ତଳେ ମାନେ ଗଛ ତଳେ ପଡ଼ିଥାଇପାରେ ଫଳ। ତ ଚାଲନ୍ତୁ, ଗଛରେ ତ ଏତେ ଫଳ ନାହିଁ, ଦେଖିବା ତଳେ ପଡ଼ିଛି ନା କ'ଣ ଦେଖିବା। ଯଦି ମିଳୁଛି ନିହାତି ରୂପରେ ନେଇକି ଯିବା। ମୁଁ ବୁଲିକି ଦେଖିଦେଉଛି ପୁରା ଚାରିପଟଟା। ତ ସାଙ୍ଗମାନେ, ପୁରା କଇଠ ଗଛ ପୁରା ଛାନବିନ କରିଦେଲି, ପୁରା ରାଉଣ୍ଡଟା ମାରିଦେଲି, ଗୋଟେ ବି କଇଠ ମିଳିଲାନି। ଯେତେବେଳେ ମୁଁ ଆସିଛି ଏଇଠି ଯେଉଁ ବାଇକ୍ ରଖୁଛି, ଫାଷ୍ଟ କଇଠ ଗଛ ଯେଉଁଟା, ଏଇଥିରୁ ଗୋଟେ ବି କଇଠ ମୋତେ ମିଳୁନି ଏବେ ଯାଏଁ। ଆଗ ଯେତେବେଳେ ଗଛଟା ଟିକେ ପତ୍ର ହେରିକା ଅଧିକା ଥିଲା, ମାନେ 2-3 ମାସ ତଳର କଥା କହୁଛି, ସେତେବେଳେ କଇଠ ମାନେ ପାଚିଲା କଇଠ ପଡ଼ୁଥିଲା ଏଠୁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ଦ୍ୱିତୀୟ ଗଛ ଆଡ଼କୁ। ତ ଦେଖିବା କେତେ କ'ଣ କଇଠ ଦ୍ୱିତୀୟ କଇଠ ଗଛରେ ମିଳୁଛି। ସେଇଟାରେ ଆକ୍ଚୁଆଲି ଫଳ ପୁରା ଅଧିକା ଅଛି, ଗଛଟା ମଧ୍ୟ ପୁରା ବିରାଟ। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଗଛଟା ହେଉଛି ଏଇଟା। ବାଇକ୍ ମୁଁ ଏଠି ରଖିଛି, ଏଇଟା ଫାଷ୍ଟ ଗଛ, ଆଉ ତାର ଜଷ୍ଟ ଟିକେ ଆଗରେ ହିଁ ସେକେଣ୍ଡ ଗଛ ଏଇଟା ଦେଖନ୍ତୁ। ତ ଫଳ ବି ବହୁତ ବଢ଼ିଆ ପୁରା ଅଛି, ଏବେ ଅଧିକା କ୍ୱାଣ୍ଟିଟିର ଫଳ ଆହୁରି ଗଛରେ ଲାଗିଛି। ତ ଚାଲନ୍ତୁ ପାଖକୁ ଯାଇକି ଆପଣମାନଙ୍କୁ ମୁଁ ଆହୁରି ପାଖରୁ ଦେଖାଉଛି। ତ ସାଙ୍ଗମାନେ, ଫାଇନାଲି ଦ୍ୱିତୀୟ କଇଠ ଗଛ ପାଖରେ ପହଞ୍ଚି ଯାଇଛି ଆସିକି। ତ ଚାଲନ୍ତୁ, ପ୍ରାୟତଃ ଏଇ ଗଛରୁ ହିଁ ମୋତେ ଅଧିକା କଇଠ ମିଳେ। ତ ଆଜି ମିଳୁଛି ନା ନାହିଁ କ'ଣ ମୁଁ ଜାଣିନି। ଯେମିତି ମୁଁ କହୁଥିଲି ଷ୍ଟାର୍ଟିଂରୁ, 4 ଦିନ ତଳେ ହିଁ ମୁଁ ଆସିଥିଲି, ତ କଇଠ ମୋତେ ଅଧିକା କ୍ୱାଣ୍ଟିଟିର ଟିକେ ମିଳିଥିଲା। ତ ସାଙ୍ଗମାନେ, ଆପଣମାନଙ୍କୁ କହୁଥିଲି ଏ ଗଛରେ ପୁରା ଅଧିକା କ୍ୱାଣ୍ଟିଟିର ମାନେ କଇଠ ଅଛି ବୋଲିକି ଗଛରେ ଲାଗିଛି। ଆପଣମାନଙ୍କୁ ମୁଁ ଦେଖାଉଛି କେତେ କ'ଣ କଇଠ ଲାଗିଛି ଗଛରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ନିହାତି। ଦେଖନ୍ତୁ, ପୁରା ପ୍ରବଳ କଇଠ ଲାଗିଛି। ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି। ପ୍ରଥମ କଇଠଟା ମୁଁ ପାଇଲି, ଏମିତି ଫ୍ରେଶ୍ ଥିଲେ। ଏଇଟା ଆଜିକାଲି ଭିତରେ ହିଁ କଇଠଟା ପଡ଼ିଛି। ତା ସ୍ମେଲଟା ଟିକେ ଦେଖିନେବା। ପୁରା ମାନେ ସ୍ମେଲଟା ପୁରା ପାଚିଲା ସ୍ମେଲ୍ ଆସୁଛି। ତ ଏଇଟା ପୁରା ଭଲ ଅଛି କଇଠଟା, ତ ଆକୁ ଆମେ ନେବା। ଦେଖନ୍ତୁ ସାଙ୍ଗମାନେ, ସେଠି ପ୍ରଥମ କଇଠଟା ଗୋଟେଇଲି, ତାର ଜଷ୍ଟ ଟିକେ ଆଗରେ ହିଁ ଏଠି ସେକେଣ୍ଡ କଇଠ ମଧ୍ୟ ମିଳିଲା। ଏଇଟା ମଧ୍ୟ ପୁରା ଫ୍ରେଶ୍ ଅଛି ଡେମ୍ଫଟା, କିନ୍ତୁ ଏଇଟା ଆଜିର ନୁହଁ, ବୋଧେ କାଲି କି ପହରଦିନ କଇଠଟା ପଡ଼ିଛି। ଦେଖିବା ଏଇଟା କେମିତି କ'ଣ ସ୍ମେଲ୍ ଠିକ୍ ଅଛି କି ନାହିଁ। ଏଇଟା ମଧ୍ୟ ପୁରା ମିଠା ଆସିବ, ପୁରା ପାଚିଲା କଇଠ। ତ ଚାଲନ୍ତୁ, ଏଇଟା ମଧ୍ୟ ନେଇଯିବା। 2ଟା କଇଠ ହେଲା। ଏ ଭାଇ, ଏ ବ୍ୟାଗ୍ଟା ଆଣିଲି, କେମିତି ଧରିଛି ଦେଖୁନାହାନ୍ତି। ତ ଚାଲନ୍ତୁ ଯିବା, ଆଉ ପଡ଼ିଛି ନା କ'ଣ ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଜଷ୍ଟ କଇଠ ଗଛଟା ଦେଖନ୍ତୁ ଏଠି ଅଛି, ତାର ଏଠୁ ଟିକେ ଗଡ଼ାଣିଆ ଅଛି। ଆଉ ଏଠି ଗୋଟେ କଇଠଟି ଦେଖାଯାଉଛି, ଦେଖନ୍ତୁ ସେ ଭିତରେ ଅଛି। ମାର୍କ ଦେଖାଯିବ କି ନାହିଁ କେଜାଣି, କିନ୍ତୁ ମାର୍କ କରନ୍ତୁ। ଦେଖନ୍ତୁ ସେ କଇଠଟା, ଦେଖନ୍ତୁ ସେଠି ଗୋଟେ କଇଠ ପଡ଼ିଛି। ତ ଚାଲନ୍ତୁ ସେଇଟା ଗୋଟେଇବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଖାଲରେ ପଡ଼ିଛି କଇଠଟା, ତ ଯାଇକି ଗୋଟେଇବା ସେ ଭିତରୁ। ଚାଲନ୍ତୁ। ଶାଗୁଆଣୀ, ଶୁଖିଲା ଶାଗୁଆଣୀ ପତ୍ର ଗୁଡ଼ା ପଡ଼ିଛି। ଯଦି ଗୋଡ଼ ବାଇଚାନ୍ସ ପଡ଼ିଲା ତା ଉପରେ, ତ ଖସିକି ପୁରା ଚାଲିଲି ଭିତରକୁ। ଏଠି ଦେଖନ୍ତୁ, ମୁଁ ପୁରା ପାଖାପାଖି ପଳେଇ ଆସିଲି। କଇଠଟା ପୁରା ଫ୍ରେଶ୍ ଅଛି, ସେମ୍ ଆଜି ପଡ଼ିନି, ଏଇଟା ବି କାଲି କି ପହରଦିନ ହିଁ ପଡ଼ିଛି। ଚାଲନ୍ତୁ, 3ଟା କଇଠ ହେଇଗଲା।